ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଉତ୍ତମ ହସ୍ତାକ୍ଷର କିପରି ଲେଖିବେ। ତମମାନଙ୍କର ସୁରଭିରେ ରହୁଛି ଓଡିଆ ହସ୍ତାକ୍ଷର ଏବଂ ଶୃତଲିଖନ। ତ ଓଡିଆ ହସ୍ତାକ୍ଷର କେମିତି ଲେଖିଲେ ତୁମର ଭଲ ହ୍ୟାଣ୍ଡରାଇଟିଂ ହେବ ଏବଂ ଶୃତଲିଖନ ତୁମେ ଭଲ ଭାବରେ ଲେଖିପାରିବ, ସେ ବିଷୟରେ ମୁଁ ତୁମମାନଙ୍କୁ କେତେ ଗୁଡ଼ା ପଏଣ୍ଟ କହିଦେବି। ତେବେ ତା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଲାଇକ୍ ବଟନ୍ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ ହେଉଛି ଉତ୍ତମ ହସ୍ତାକ୍ଷର ତୁମେ କିପରି ଲେଖିବ। ପ୍ରଥମ ପଏଣ୍ଟ ହେଲା ଗୋଟେ ଉତ୍ତମ ମାନର ବଲ୍ ପଏଣ୍ଟ କଲମ ବ୍ୟବହାର କରିବ। ଦେଖ ପିଲାମାନେ, କେବେ ହେଲେ ଜେଲ୍ ପେନ୍ ନେଇକିରି ହସ୍ତାକ୍ଷର ଲେଖିବନି। ବଲ୍ ପେନ୍ ଗୋଟେ ବ୍ଲାକ୍ ହେଉ କିମ୍ବା ବ୍ଲୁ ହେଉ, ଯେକୌଣସି ଗୋଟେ ବଲ୍ ପଏଣ୍ଟର ବ୍ୟବହାର କରିବ। ତାପରେ ତୁମେ ଯେଉଁ ଧାଡ଼ି ଧାଡ଼ି ଯେଉଁ ଲେଖୁଛ, ଧାଡ଼ି ଧାଡ଼ି ମଧ୍ୟରେ ସମାନ ଦୂରତା କରିବ। ମାନେ ପ୍ରଥମେ ଗୋଟେ ଲାଇନ୍ ଲେଖିଲ, ତାପରେ ସେକେଣ୍ଡ ଧାଡ଼ି, ତା ଭିତରେ ଦୂରତାଟା ସବୁବେଳେ ସମାନ ରହିବ। ତୃତୀୟ ଧାଡ଼ି ସବୁବେଳେ ସମାନ ରହିବ। ସେମିତି ହେଲେ ତୁମ ହ୍ୟାଣ୍ଡରାଇଟିଂଟା ସୁନ୍ଦର ଦେଖାଯାଏ। ତାପରେ ଶବ୍ଦ ଶବ୍ଦ ମଧ୍ୟରେ ମଧ୍ୟ ସମାନ ଦୂରତା ରହିବ। ଗୋଟେ ଶବ୍ଦ ମଧ୍ୟରେ କମ୍ ଶବ୍ଦ କମ୍ ଦୂରତା, ଆଉ ଗୋଟେ ଶବ୍ଦ ମଧ୍ୟରେ ଅଧିକ ଦୂରତା, ସେମିତି ନ କରିକିରି ଶବ୍ଦ ଶବ୍ଦ ମଧ୍ୟରେ ସମାନ ଦୂରତା ରଖିବ। ଆଉ ଗୋଟେ ଜିନିଷ ମନେ ରଖିବ, ତୁମେମାନେ କେବେ ହେଲେ କଟାକଟି କରିବନି। କଟାକଟି କଲେ ସେଇଟା ମାର୍କ କମିବ। ତାପରେ ଆଉ ଗୋଟେ ପଏଣ୍ଟ ହେଲା ଠିକ୍ ଭାବରେ ଶୁଣିବ ଏବଂ ଲେଖିବ। ଯେହେତୁ ଏଇଟା ତୁମର ଶ୍ରୁତ ଲିଖନ, ତୁମେ ଟିକେ ନାକୁ ଶୁଣିକିରି ଲେଖିଦେବନି, ପୁରା ଭଲ ଭାବରେ ବାକ୍ୟଟିକି ଶୁଣିବ, ତାପରେ ତାକୁ ଯାଇ ଲେଖିବ। କାହିଁକିନା କଟାକଟି କଲେ ମାର୍କ କମିବ, ତ ସେଥିପାଇଁ ଠିକ୍ ଭାବରେ ଶୁଣିକିରି ଲେଖିବ। ତାପରେ ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବ। ପୂର୍ଣ୍ଣଚ୍ଛେଦଟା ପିଲାମାନେ କ'ଣ କରିଥାନ୍ତି ନା ପୁରା ଛୋଟିଆ ପୂର୍ଣ୍ଣଚ୍ଛେଦଟା ଦେଇଥାନ୍ତି। ପୂର୍ଣ୍ଣଚ୍ଛେଦ ପୁରା ଭଲ ଭାବରେ ଦେବ। ତାପରେ ଉପଯୁକ୍ତ ବନାନ ଲେଖିବ, କାରଣ ଶୁଣିକି ଲେଖିବ ତ ବନାନ କେବେ ଭୁଲ କରିବନି। ଚିନ୍ତା କରିକିରି ବନାନଟା ସବୁବେଳେ ଠିକ୍ ଲେଖିବ। ତାପରେ ପ୍ରଥମରୁ ଆଉ ଗୋଟେ ଜିନିଷ ଧ୍ୟାନ ଦେବ, ଉପଯୁକ୍ତ ମାର୍ଜିନ୍ ଟାଣିକି ଲେଖିବ। ଆଗପଟୁ ଯେମିତି ମାର୍ଜିନ୍ଟା ଠିକ୍ ଭାବରେ ରହିବ। ତାପରେ ବାକ୍ୟ ମଝିରେ ଆବଶ୍ୟକ ସ୍ଥଳେ ବିରାମ ଚିହ୍ନର ବ୍ୟବହାର ଦେବ। କେଉଁଠି ଯଦି କମା ଦରକାର, କେଉଁଠି ପ୍ରଶ୍ନବାଚକ ଚିହ୍ନ ଦରକାର, ଯାହା ବାକ୍ୟ ଅନୁସାରେ ସେଇ ହିସାବରେ ତୁମେମାନେ କମା, ପୂର୍ଣ୍ଣଚ୍ଛେଦ, ପ୍ରଶ୍ନବାଚକ ଚିହ୍ନ, ହାଇଫେନ୍ ଇତ୍ୟାଦିର ୟୁଜ୍ କରିପାରିବ। ତାପରେ ବାକ୍ୟରେ ପ୍ରତ୍ୟେକ ଅକ୍ଷର ଗୁଡ଼ିକର ସାଇଜ୍ ସମାନ ରହିବ। ଯେମିତିକି ଗୋଟେ ମୁଁ ଉଦାହରଣ ନେଲି ପ୍ରତ୍ୟେକ, ତ ପ୍ରତ୍ୟେକରେ ପ୍ର ଗୋଟେ, ତ ଗୋଟେ, କ ଗୋଟେ, ତ ଏଗୁଡ଼ାକର ସାଇଜ୍ ସବୁ ସମାନ ରହିବ, କେଉଁଟା ବଡ଼ କେଉଁଟା ସାନ ହେଇଯିବନି। ତ ଏମିତି ହେଇଗଲେ ତୁମ ଅକ୍ଷରଟା ଜମା ସୁନ୍ଦର ଦେଖାଯିବନି। ତେବେ ଏଇ କେତେ ଗୁଡ଼ାଏ ପଏଣ୍ଟକୁ ତୁମେମାନେ ଧ୍ୟାନରେ ରଖି ହସ୍ତାକ୍ଷର ଲେଖିବ ଏବଂ କମ୍ପିଟିସନ୍କୁ ଯିବା ପୂର୍ବରୁ ଶୁଣିକିରି ଲେଖିବା ପ୍ରାକ୍ଟିସ୍ କର। ଶୁଣିକି ଲେଖିକି ପ୍ରାକ୍ଟିସ୍ କର କେତେଥର, ତାପରେ କମ୍ପିଟିସନ୍ରେ କୁହ, ଭଲ କର। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ଉପଯୋଗୀ ହେବ। ଯଦି ଭଲ ଲାଗିଲା ଲାଇକ୍ ଟିକେ କରିବେ। ଧନ୍ୟବାଦ।